ଜମିବାଡ଼ି ବିବାଦକୁ ନେଇ ଦୁଇ ପରିବାରକୁ ସାମାଜିକ ବାସନ୍ଦ ଅଭିଯୋଗ। କେନ୍ଦ୍ରାପଡ଼ା ରାଜକନିକା ଗିରିଆ ଗାଁରେ ପୁରନ୍ଦର ଲେଙ୍କା ଓ ତାଙ୍କ ପଡ଼ୋଶୀ ନଳିନୀକାନ୍ତ ରାଉତଙ୍କ ପରିବାରକୁ ଏକ ଘରିକିଆ କରି ରଖାଯାଇଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ନା ଦୋକାନରୁ ସଉଦା ନେବାକୁ ଦିଆଯାଉଛି, ନା କାହା ସହ କଥା ହେଉଛନ୍ତି। ଗାଁ ଲୋକଙ୍କ ସହ କଥା ହେଲେ 500 ଟଙ୍କା ଜରିମାନା ଦେବାକୁ ପଡ଼ିବ ବୋଲି ଗାଁ କମିଟି ପକ୍ଷରୁ ଚେତାବନୀ ଦିଆଯାଇଥିବା ପୀଡ଼ିତ ପରିବାର ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ପଡ଼ୋଶୀ ନଳିନୀକାନ୍ତଙ୍କ ସହ ପୁରନ୍ଦରଙ୍କ ଜମିବାଡ଼ି ବିବାଦ ଲାଗି ରହିଥିଲା। ଏନେଇ ଉଭୟ ଗାଁ କମିଟିର ଦ୍ୱାରସ୍ଥ ହୋଇଥିଲେ। ମାତ୍ର ଗାଁ କମିଟି ନିଷ୍ପତ୍ତି ପରେ ବି ପୁରନ୍ଦର କୋର୍ଟରେ ମାମଲା କରିବାରୁ ତାଙ୍କ ପରିବାରକୁ ବାସନ୍ଦ କରାଯାଇଥିବା ଅଭିଯୋଗ ହୋଇଛି। ସେହିପରି ଗାଁ କମିଟିର ନିଷ୍ପତ୍ତିକୁ ବିରୋଧ କରିବାରୁ ପଡ଼ୋଶୀ ନଳିନୀକାନ୍ତଙ୍କ ପରିବାରକୁ ମଧ୍ୟ ବାସନ୍ଦ କରାଯାଇଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ସମସ୍ତ ଅଭିଯୋଗକୁ ଗାଁ କମିଟି ସଭାପତି ଖଣ୍ଡନ କରିଛନ୍ତି। ଏହି ଘଟଣାରେ ଜିଲ୍ଲା ପ୍ରଶାସନକୁ ଭେଟିଛନ୍ତି ଦୁଇ ପରିବାର। ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏଡିଏମ୍।
ମୋ ଘର ପାଖ ପଡ଼ୋଶୀଙ୍କର ଜାଗା ବାଡ଼ି ବିବାଦ ନାଗିଛି ଆମର। ନଡ଼ିଆ ତୋଳିବାକୁ ମୁଁ ବନ୍ଦ କନି, ମାନେ କେସ୍ ଚାଲିଛି, ନଡ଼ିଆ ତୋଳିନା। ସେଇଠୁ ଗାଁକୁ ଯାଇକି କହିଲା, ଗାଁ ଲୋକଙ୍କ କତିରେ ଆପତ୍ତି କଲା। ଗାଁ ଲୋକ ମୋତେ ଡକେଇକି ମିଟିଂ ଡକେଇଲେ, ନା 1002 ଟଙ୍କା ଦିଏ ଜୋରିମାନା। ମୁଁ ନା 1002 ଟଙ୍କା ଜୋରିମାନା ଦେବି। କହିଲା ହଉ ଉଠ ଯାଅ, ତୁମେ ଏକ ଘରିଆ ହେଇକି ରୁହ, ତୁମର ଆମର କିଛି ସମ୍ପର୍କ ନାହିଁ। କଥାବାର୍ତ୍ତା କଲେ 500 ଟଙ୍କା ଦେବେ। ସେଇ ଭୟରୁ କେହି କୌଣସି ଲୋକ ଆମ ସାଙ୍ଗରେ କଥାବାର୍ତ୍ତା କରୁନାହାନ୍ତି। ବହୁ ଦୁଃଖର ମୁଁ ଚଳୁଛି।
ଅଟକ କରିଛନ୍ତି, ଦୋକାନରୁ ସଉଦାପତ୍ର ଖାଇପାରିବୁନି, କାହା ଘର କତିକି ଯାଇପାରିବୁନି, କାହାର ସହିତ କଥାବାର୍ତ୍ତା କରିପାରିବୁନି। ଏ ଗାଁରେ ଯେଉଁ କାମ ହେଉଛି କେହି ଆମକୁ ଡାକିବେନି, ଆଉ ଯିଏ ଡାକିବ 500 ଏକ ଜୋରିମାନା ଦେବ।
ନା, ସେମିତି କିଛି ଆମେ କରିନୁ କି ସେ ବାବଦରେ ମୁଁ ଆଜ୍ଞା ଜାଣିନି ସେ କେଉଁ କିଏ କେଉଁ ଦୋକାନ ମନା କରିଛି, କ'ଣ କରିଛି ମୁଁ ଜାଣିନି। କିନ୍ତୁ ଆମ ଗ୍ରାମ ତରଫରୁ ସେମିତି କିଛି ତାଙ୍କ ବିରୁଦ୍ଧରେ କରାଯାଇନି। ନା, ସେମିତି ଏକ ଘରିଆ ଆଜିକାଲି ସମୟରେ କାହାକୁ କରାଯିବ? ଏ ଦୁନିଆରେ ଅନଲାଇନ୍ ସମୟରେ କାହାକୁ ଏକ ଘରିଆ କରିବୁ? ଲୋକ ସାଙ୍ଗେ ସାଙ୍ଗେ ତାଙ୍କ ନିଜେ ଚଳିପାରିବେ। ଆମେ କ'ଣ ଏକ ଘରିଆ ଆଜ୍ଞା କରିବୁ?
ନଳିନୀକାନ୍ତ ରାଉତ ଏବଂ ପୁରନ୍ଦର ଲେଙ୍କା, ଏଇ ଦୁଇ ଜଣ ମୋ ପାଖକୁ ଆସିଛନ୍ତି, ଯେଉଁଟାକି ତାଙ୍କୁ 40 ଦିନ ହେଲା ବାସନ୍ଦ କରିଛନ୍ତି ବୋଲି ସେମାନେ କହୁଛନ୍ତି। କିନ୍ତୁ ସେମାନେ କୌଣସି ପ୍ରକାର ରିପୋର୍ଟ କରିନାହାନ୍ତି, ଆଇଆଇସିଙ୍କୁ କରିନାହାନ୍ତି ବା ଆମର ଆଡ଼ମିନିଷ୍ଟ୍ରେସନ୍ କାହାକୁ ଜଣାଇ ନାହାନ୍ତି ଏବଂ ଆଜି ସେମାନେ କହୁଛନ୍ତି। ତେଣୁ ବର୍ତ୍ତମାନ ଯେହେତୁ ସେମାନେ ଆସିଛନ୍ତି, ଆମେ ତା'ର ବିହିତ ବ୍ୟବସ୍ଥା କରିବୁ। ବର୍ତ୍ତମାନ ଆମେ ଇନକ୍ୱାରି କରିବୁ ଏବଂ ଇନକ୍ୱାରି କଲା ପରେ ଯାହା ଆକ୍ସନ୍ ନେବା କଥା ନିଆଯିବ।